ଜଳୁଛି ସାରା ଓଡ଼ିଶା ଉପାନ୍ତରୁ ଉପକୂଳ ସିଭିୟର ହିଟ୍ ୱେଭ୍। 3 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସ୍ୱାଭାବିକ ଠାରୁ 4ରୁ 7 ଡିଗ୍ରୀ ବଢ଼ିପାରେ ପାରଦ। 11ରୁ ଅପରାହ୍ନ 3ଟା ପିକ୍ ଆୱାର ଘୋଷଣା। 23 ତାରିଖ ପରେ ମୌସୁମୀକୁ ଘୂର୍ଣ୍ଣିବଳୟ କଢ଼ାଇବ ବାଟ। ପାଣିପାଗ ବିଭାଗର ସୂଚନା, ବାତ୍ୟା ଯୋଗୁଁ ହେଉଛି ବିଳମ୍ବ। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀକୁ ଜଗିବେ 180 ପ୍ଲାଟୁନ୍ ଫୋର୍ସ। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ। 24ଟି ସ୍ଥାନରେ ପାର୍କିଂ ରହିବ ଇଣ୍ଟରସେପ୍ଟର। ଅଧିକ ଭଡ଼ା ନେଲେ ସିଜ୍ ହେବ ବସ୍। ଷ୍ଟେସନରେ ଲାଗିବ ଫେସ୍ ରିକଗ୍ନାଇଜ୍ ସିଷ୍ଟମ। ରଥଟଣାର ହେଲା ମକ୍ ଡ୍ରିଲ୍। କାଲି ନବ ଯୌବନ ଦର୍ଶନ। ଚୂନ ଲଗାଇଲା ବିଦେଶୀ ସୁନ୍ଦରୀ। ଫେସବୁକ୍ରେ ବନ୍ଧୁତ୍ୱ ପରେ ମିଠା କଥା କହି ଲୁଟିନେଲା 20,61,000 ଟଙ୍କା। ଠକିର ଶିକାର ହେଲେ କଟକର ଅବସରପ୍ରାପ୍ତ ଅଧିକାରୀ। 34ଟି ଆକାଉଣ୍ଟରେ ପଠାଇଥିଲେ ଟଙ୍କା। ସାଇବର ଥାନାର ତଦନ୍ତ। ଅନ୍ଧ ଭାବେ ବନ୍ଧୁତା ନ ରଖିବାକୁ ପୁଲିସର ପରାମର୍ଶ। କ୍ରିମିନାଲକୁ ସାବାଡ଼ କରିବାକୁ ଟିମ୍ ପ୍ରତୀକ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୁଣ୍ଡା ପରେଡ୍। ନିକଟସ୍ଥ ସ୍ଥାନରେ ପ୍ରତି ରବିବାର ହାଜିରା ଦେବେ ପେସାଦାର ଅପରାଧୀ। ଖିଲାପ କଲେ ଦଫା 110ରେ ହୋଇପାରନ୍ତି ତଡ଼ିପାର। ପୁଲିସର ପଦକ୍ଷେପ ପରେ ଅଭିଯୁକ୍ତଙ୍କ ମନରେ ଛନକା। ବିକଶିତ ହେବ ଆଦିବାସୀଙ୍କ କଳା ସଂସ୍କୃତି ପରମ୍ପରା। 30 ଲକ୍ଷ ଟଙ୍କା ବ୍ୟୟରେ ନବରଙ୍ଗପୁର ଜିଲ୍ଲାର ନଅ ବ୍ଲକରେ ନିର୍ମାଣ ହେବ ଆଦିବାସୀ ସଂସ୍କୃତି ଭବନ। ଦେଶରେ ପ୍ରଥମ। ଭିତ୍ତିପ୍ରସ୍ତର ସ୍ଥାପନ ପରେ 13 ଆଦିବାସୀ ସଂଗଠନ ପକ୍ଷରୁ ବିରାଟ ରାଲି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ। ପାରାଦୀପ କୁଜଙ୍ଗରେ ଡବଲ ମର୍ଡର। ଦୁଇ ଜଣ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା। କୁଜଙ୍ଗ ଏକ୍ସପ୍ରେସ୍ we କଲୋନୀରେ ଅଭାବନୀୟ ଘଟଣା। ସାଗରିକା ମଲ୍ଲ ଓ ଅନିତା ଭୋଳ ମୃତ। କାରଣ ଅସ୍ପଷ୍ଟ। ବଞ୍ଚାଇବାକୁ ଯାଇ ମୃତ ସାଗରିକାଙ୍କ ପୁଅ ସୋନୁ ଗୁରୁତର। ଅଭିଯୁକ୍ତକୁ ଗିରଫ କରି ପୁଲିସର ତନାଘନା। ଆଜି ପିତୃ ଦିବସ। ବାପାଙ୍କୁ ସମ୍ମାନ ଦେଇ ସାରା ବିଶ୍ୱରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିଛି ପୁଅଙ୍କ ପାଇଁ କଳଙ୍କିତ ହେଉଛି ସମ୍ପର୍କ। ଘରୁ ପୁଅ ବୋହୂ ତଡ଼ିବା ପରେ ଜରାନିବାସ ପାଲଟିଛି ଠିକଣା। ବୟସର ଅପରାହ୍ନରେ ସମ୍ପର୍କକୁ ଖୋଜୁଛି ଆଖି। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଶ୍ୱ ନିକେତନ ଜରା ନିବାସରୁ ଦେଖିବା ରିପୋର୍ଟ। ଆଜି ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫାଇନାଲ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍। ମୁହାଁମୁହିଁ ହେବେ ଆୟୋଜକ ଭାରତ ଓ ଲେବାନନ। ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏରେ ଡ୍ର ରହି ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଶେଷ ଲଢ଼େଇ ପୂର୍ବରୁ ଟିମ୍ରେ ଜୋରଦାର ଅଭ୍ୟାସ।